ଆରାମ ନାଇଁ କରିପାରବାର୍ ଆଜ୍ଞା। ଦେଖୁନ୍, ଆପଣ ସବୁ କିଛି ମୋର୍ ସୁବିଧା କରିବେ ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଇଟା ହଉଛି ରାତି ଟାଇମ୍ 9:30, ହଁ, 9:30 ହେଇଗଲାନ। ଖାନା ପିନା ସରିଗଲାନ ଅଧାତିଆ। ଆଉ ମହାରାଜ ନୁହେଁ ଖାନ୍, ମୁଇଁ ଆଉ ମା କରି ଖାଇଛୁଁ। ତ ସେ ଯାଇଛନ୍ ବୁଲି କେନ୍କି ଗୁଟେ ତାକର୍ ସାଙ୍ଗ ଘରକେ। ତ ବାସ୍, ଆଉ କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ନା ବତେଇ କି ବରଗଡ଼ ଗଲୁ ଯେ କାଣା ହେଲା, ଡକ୍ଟର କାଣା କହିଲେ। ଏଟା ବହୁତ ଲୋକ ପ୍ରଶ୍ନ କଲେ କି କାଣା ହେଲା ଦିଦି, ନା ବତାଲ ବୋଲିକରି। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଗୋଟେ କଥାଟି କହେମି କହୁଛେଁ। ମୁଇଁ ଆଜି ଜଣଙ୍କର ଭିଡ଼ିଓ ଦେଖାମି ଆପଣମାନଙ୍କୁ। ହେଇପାରେ ବହୁତ ଲୋକ କହିବେ କି ଇଟା ଗୋଟେ କାଁ ଧନ୍ଦା ଲଗେଇଛ ବୋଲିକରି। ବାକି କାଣା ହେସି ନା, ଲୋକମାନେ କିନି ମତେ ଯେତେବେଲେ ଆଶ୍ରା କରିକିରି ମତେ କହେସନ୍, ତ ମୁଇଁ ସେ ଜିନିଷ୍କେ କାଟି ନା ପାରେ। ଆଉ ମତେ ବି ଯେନ୍ତା ଲାଗ୍ସି କି ନାଇଁ, ମତେ ହେଲ୍ପ କରବାର୍ କଥା, ତ ମୁଇଁ ହେଲ୍ପ କରସି। ଯେନ୍ଥିର୍ ଲାଗି କି ମୁଇଁ ଆପଣମାନଙ୍କୁ ବି କହେସି ସବୁ କଥା ଏନ୍ତା କି ସେନ୍ତା। ଆଉ ମୁଇଁ ବୁଝାସି ବି କି ଆପଣମାନଙ୍କୁ କି ଆପଣମାନେ ବି ଟିକେ ହେଲ୍ପ କରୁନ୍ ବୋଲି। ତ ଆଜକା ମୁଇଁ ହେନ୍ତା ଗୋଟେ ପରିବାରକେ ଆପଣମାନଙ୍କର ସାଙ୍ଗେ ଭେଟ କରାମି, ଯେନ୍ମାନେ କି ବହୁତ ଦୁଃଖୀ ଅଛନ୍ ଆଉ ସେମାନଙ୍କୁ ବି ଆପଣମାନଙ୍କର ଦରକାର ଅଛି, ସପୋର୍ଟର ଦରକାର ଅଛି। କିଛି ବି ଖରାପ ଜିନିଷ ଏଥି ନା କରବାର୍, କାଏଁ ବୋଲେ ଲୋକର ହେଲ୍ପ କରବାରଟା ତ ଖରାପ ଜିନିଷ ନୁହେଁ, ବହୁତ ଭଲ୍ ଜିନିଷ ଏ। ଆଉ ବୁଢ଼ା ବୁଢ଼ୀ ଦୁଇ ଲୋକ, ଗୋଟେ ଛୁଆକେ, 27-28 ବର୍ଷର ଛୁଆକେ, 3 ବରଷ ହେଲାନ, ସେ ଛୁଆର ବ୍ରେନ୍ ହେମରେଜ୍ ହେଇଯାଇଛେ। ତ ସେମାନେ କିନି ତାହାକେ ପୋଷୁଛନ୍। ଆଉ ମୁଇଁ ଜାନିପାରସିଁ ସେ ଦୁଃଖଟା କି ଯାହାର ଘରେ କିଛି ନାଇଁ ଥାଏ, ସେ କେନ୍ତା କରି ସେଟା କରୁଥିବାଟା। ତ ଫିର୍ ବି ସେମାନେ ଗୋଟେ ଆଶ୍ରାଟେ କରିଛନ୍ ମତେ କି ଦିଦି, କି ଇମାନେ ଯଦି ଟିକେ ହେଲ୍ପ କରିବେ ବୋଲେ ତାଙ୍କର କିଛି ଗୋଟେ ହେଇପାରବା ବୋଲି। ବହୁତ ଲୋକ ଉପରେ କହିଲେ ସେମାନେ ହେଲ୍ପ କରବାର୍ ଲାଗି, ବାକି କେହି ନା କଲେ। OTV କାକା ଟିଭି ହେନ୍ତା ସମସ୍ତଙ୍କୁ ପରେ ଡାକିଥିଲେ, ବାକି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବା ତ ସେମାନେ ଆସି ନା ପାରିଲେ। ତ ସେମାନେ କିନି ମୋର୍ ନିକେ ଆସିଛନ୍ କି ତମେ ଟିକେ କହ, ଆମକୁ ଟିକେ ହେଲ୍ପ ମାଙ୍ଗ, ଆମକୁ ହେଲ୍ପ ଦରକାର କହିକିରି। ତ ମୁଇଁ ହେଥିର୍ଲାଗି କହିଦଉଛେଁ ଆପଣମାନଙ୍କୁ। ଆଉ ଇହାଦେ ଆପଣମାନଙ୍କୁ ସେ ଭିଡ଼ିଓଟା ବି ଦେଖେଇଦେମି। ମୁଇଁ ଜାଣିଛେଁ କେତେ ଲୋକ୍ ଇଥି ଖରାପ ବି କହିବେ ମତେ, କେତେ ଲୋକ୍ ଭଲ୍ ବି କହିବେ। ବାକି କାଣା ହେସି ନା, ଯେତେବେଲେ ବି ଆମେ ଗୋଟେ ଭଲ୍ ଜିନିଷଟେ କରବାର୍କେ ଯାଏସୁଁ କିନି, ଆମକୁ ଏନ୍ତା ବହୁତ ସାରା କଠିନାଇର ସାମ୍ନା କରବାର୍କେ ପଡ଼୍ସି। ଏନ୍ତା ନୁହେଁ କେନ୍ସି ବି ଭଲ୍ ଜିନିଷ୍ କରବା, କେନ୍ସି ବି ଭଲ୍ ଜିନିଷ୍ କରବା ଆଉ ଆଗ୍କେ ଯେତେବେଲେ ବଢ଼ବା ନା, ମଝିଥି ବହୁତ ସାରା ବାଧା ବି ଆଏସି, ଯେନ୍ଟାକି ଆମକୁ ଇଗ୍ନୋର କରବାର୍କେ ପଡ଼୍ସି। ତ ହେଇଟା କେହି ବି ଯଦି ଖରାପ କମେଣ୍ଟ ବି କରବେ କି କେହି ବି ଖରାପ ଭାବବେ ବି ମତେ, ଇଟା ଗୋଟେ ଧନ୍ଦା ଲଗେଇଛେ, ଇଟା ଗୋଟେ କାଣା ରକମ କରୁଛି, ଯଦି ବି କହିବେ କିନି, ମତେ କିଛି ଫରକ ନାଇଁ ପଡ଼େ। କାଏଁଯେ ବୋଇଲେ ମୁଇଁ ଜାନିଛେ କି ମୁଇଁ ଭଲ୍ ଜିନିଷ୍ କରୁଛେଁ, କିଛି ଖରାପ ନାଇଁ କରବାର୍। ଲୋକର୍ ସହାୟତା ଆଉ ଲୋକର୍, ଆଉ ମୁଇଁ ତ ନିଜକେ ପ୍ରାଉଡ୍ ଫିଲ୍ କରସି କି ଭଗବାନ ମତେ ସେ ମାନେ ଇଏଟା ଦେଇଛନ୍। ଆଉ ଆପଣମାନଙ୍କର ଲାଗି ବି ମାନେ କି ମୁଇଁ ପ୍ରାଉଡ୍ ଫିଲ୍ କରସି କି ଆପଣମାନେ ମତେ ଏତ୍କି ଲାୟକ ବନେଇଛନ୍। ଆଉ ଭଗବାନଙ୍କର ଦୟାରୁ ମୁଇଁ ଏତ୍କି ଲାୟକ ବନେଇଛେଁ ବି କି ଲୋକର୍ ସହାୟତା କରିପାରୁଛେଁ, ଲୋକକୁ ହେଲ୍ପ କରିପାରୁଛେଁ। ଆଗ ତ ଭାବୁଥିଲି ଖାଲି ବ୍ଲଗିଂ କରମି, ବାକି ଏଥର କିନି ବ୍ଲଗିଂ ସାଙ୍ଗେ କେତେ ଲୋକର ହେଲ୍ପ ବି କରିପାରୁଛେଁ, ତ ସେଥିଲାଗି ବହୁତ ଭଲ୍ ଲାଗ୍ସି। ମୋର୍ ଥ୍ରୁରୁ ଯାଇକିରି ବହୁତ ଲୋକ ବହୁତ ଲୋକର ଦୁଃଖକେ ବି ଜାନିପାରୁଛନ୍। ତ ଚାଲୁନ୍, ଭିଡ଼ିଓଟା ଦେଖମା।
ଆଜ୍ଞା, ଏଇଟା ମୋର୍ ଛୁଆ ହେ। ଦେଖୁନ୍ ଆଜ୍ଞା, ମୁଇଁ ବେଲେ ରାନ୍ଧଲା ବେଲେ ନାଇଁ କି ଆର୍ ଏଇ ଘରର ଅବସ୍ଥା ମୋର୍ ଦେଖୁନ୍। ଆର୍ ଆପଣମାନଙ୍କର କିଛି ଗୋଟେ ସହଯୋଗ ସହାନୁଭୂତି ହେଲେ ମୁଇଁ ଚିରଉପକୃତ ଲାଭ କର୍ମି ଆଜ୍ଞା। ଆର୍ ଏଥି ମୁଇଁ ବହୁତ ଇଟାକେ ଡକ୍ଟର ମାନେ ବ୍ରେନ୍ ହେମରେଜ୍ ବୋଲିକରି କହୁଛନ୍, କିନ୍ତୁ ମୋର୍ ହାତରେ ପଇସା ନେଇ, ଡକ୍ଟର ମାନେ କଟକ ନେବେ ବୋଲିକରି କହିଲେ ଯାଏ, ମୁଇଁ ତ ଅସମର୍ଥ ହେଇକରି ପଡ଼ିଛେଁ। ଘର ଦ୍ୱାର ମୋର୍ ଯାହା କିଛି ଥିଲା ଆଜ୍ଞା, ସୁନା ରୂପା ଗାଡ଼ି ଯୁଡ଼େ ବି ଥିଲା ଆଜ୍ଞା, ସବୁ ବିକି ଭାଙ୍ଗିକରି ମୁଇଁ ଇହାଦେ ଇ ପିଲାକେ ଆରାମ ନାଇଁ କରିପାରବାର୍ ଆଜ୍ଞା। ଦେଖୁନ୍, ଆପଣ ସବୁ କିଛି ମୋର୍ ସୁବିଧା କରିବେ ଆଜ୍ଞା। ମୋର୍ ହାତେ ମୁଇଁ ନିଃସହାୟ ହେଇକରି ପଡ଼ି ରହିଛେଁ ଆଜ୍ଞା।
ଗାଁ ସାହିରେ ଭିକ୍ ମାଗୁଛେଁ।
ଗାଁ ସାହିରେ ମୁଇଁ ଆଜ୍ଞା ଭିକ୍ ମାଗୁଛେଁ ଆର୍ ଇଟାକେ ଇଏ କରୁଛେଁ ଆଜ୍ଞା। ଆପଣମାନଙ୍କର କିଛି ସହଯୋଗ ସହାନୁଭୂତି ହେବା, ମୁଇଁ ଚିରଉପକୃତ ଲାଭ କରମି ଆଜ୍ଞା। ଦେଖୁନ୍, ଏଇଟା ମୋର୍ ଛୁଆ ଏବେ ଶଯ୍ୟାଶାୟୀ ଅବସ୍ଥା ଥି ପଡ଼ି ରହିଲାନ।
27 ବର୍ଷ।
27 ବର୍ଷର ବାଲକ ଆଜ୍ଞା। ଦେଖୁନ୍, ସେ ଆମକୁ କମେଇ କରି ପୁସ୍ତା, କିନ୍ତୁ ମୁଇଁ ଖଟିଖିଆ ଲୋକ ଆଜ୍ଞା। ଆଜ୍ଞା ନମସ୍କାର, ମୁଇଁ ପଣ୍ଡ୍ରିପାଲି ତଉଡ଼ାବାହାଲ ପଞ୍ଚାୟତ ରେଙ୍ଗାଲି ବ୍ଲକର ଆଜ୍ଞା, ଇ ଗାଁ ଇ ସମ୍ବଲପୁର ଜିଲ୍ଲାର ଏ। ଆଜ ମୋର୍ ନାଁ ହଉଛେ କେଶବ ଦାସ। ଆଉ ଆଜକେ 3 ବର୍ଷ ଖଣ୍ଡେ ହେବା ଆଜ୍ଞା, ମୋର୍ ପୁଅ ବହୁତ ବେମାରରେ ପଡ଼ିଯିବାର୍ ଲାଗି ମୁଇଁ ବହୁତ ଅକ୍ଷମ ହେଇ ପଡ଼ିଛେ।
ଆଉ ଇଥିର୍ଲାଗି ମୋର୍ ଘର ଦ୍ୱାର ବି ମୋର୍, ମୁଇଁ ହଉଛେ ଭୂମିହୀନ ଲୋକ। ମୁଇଁ କମାଲା ଯା ଖାଉଛେଁ ଆଜ୍ଞା, ମୁଇଁ ଖଟିଖିଆ ଲୋକ ଆଜ୍ଞା। ମୁଇଁ ବେଲେ ରାନ୍ଧଲେ ବେଲେ ଅରନ୍ଧା ବି ରହିଯାଉଛୁଁ ଆଜ୍ଞା। ଇ ସବୁ କାରଣ ସତ୍ତ୍ୱେ ମୋର୍ କମାବାର୍ ଲାଗି ମୋର୍ ଅକ୍ଷମ ଏ।
ମୋର୍ କମାବାର୍ ଲାଗି ଲୋକ୍ ନାଇଁ।
ଆଉ ଯେନ୍ ପିଲାଟା ପଡ଼ି ରହିଯାଇଛେ, ସେ ପିଲାଟା କମେଇ କରି ଆମକୁ ପୋଷି ପାରୁଥିଲା। ସେ ଆଜକେ 3 ବରଷ ହେଲାନ ଆଜ୍ଞା ଇ ଅବସ୍ଥାରେ ପଡ଼ି ରହିବାର୍ ଲାଗି ମୁଇଁ ତାକେ ମେଡ଼ିସିନ୍ ପତ୍ର ବି କରି ନାଇଁ ପାରବାର୍ ଆଜ୍ଞା। ଇତାର୍ ପିଛାତେ ବହୁତ କିଛି ମୁଇଁ ଖର୍ଚ୍ଚ କରି ସାରିଦେଲିନ। ମୋର୍ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗିକରି ତାର୍ ପିଛାତେ ବହୁତ ଖର୍ଚ୍ଚା ବି କରିଦେଲିନ। ଆର୍ ଆଜି ତାର୍ ରିପୋର୍ଟ ପତ୍ର ବି ମୁଇଁ ଧରିଛେ ମୋର୍ ହାତେ। ଆର୍ ଆଉ ଇ ସବୁ କଥା ମୁଇଁ ଆମର୍ ନିରୁ ବୋଲି ମୋର୍ ଭାଞ୍ଜିଟେ ଅଛନ୍, ସେ କହେବାର୍ ଲାଗି ମୁଇଁ ଇ କଥା ସବୁ ବିଶ୍ୱାସ କରିଛେ। ଆର୍ ଆପଣମାନଙ୍କର କିଛି ଯଦି ସହଯୋଗ ହେଇପାରତା, ମୋର୍ ଛୁଆଟା କିଛି ଉପକୃତ ହେଇପାରତା ଆଜ୍ଞା। ଏଥିର୍ଲାଗି ମୁଇଁ ଆପଣଙ୍କୁ ନିବେଦନ କରି କହୁଛେଁ ଆଜ୍ଞା। ଆର୍ ଇଥିର୍ଲାଗି ମୁଇଁ OTVକେ ବି ଜଣେଇଥିଲି। OTV ବାଲେ କୌଣସି ହିସାବରେ ମୋର୍ ପାଖ୍କେ ନାଇଁ ପହଞ୍ଚି ପାରିଲେ କି କରୋନା ଲାଗିଥିବାର ଦ୍ୱାରା ସେମାନେ ବି ନାଇଁ ଯାଉଁ ବୋଲିକିରି ମୋତେ କହିଲେ ଆଜ୍ଞା। ସେଥିର୍ଲାଗି ମୁଇଁ ଦୁଃଖିତ ଅଛେ। ଆର୍ ସେ ପିଲା ଲାଗି ମୁଇଁ ମେଡ଼ିସିନ୍ ପତ୍ର ବି କରି ନାଇଁ ପାରବାର୍। ଏଥିର୍ଲାଗି ମୋତେ ବହୁତ ଅସୁବିଧା ହେଉଛି। ଆପଣମାନଙ୍କର ଦ୍ୱାରା କିଛି ଯଦି ସହଯୋଗ ହେଇପାରବା ଆଜ୍ଞା, ମୁଇଁ ଆପଣଙ୍କ ପାଖେ ଚିରଋଣୀ ହେଇ ରହୁଛେ ଆଜ୍ଞା। ଏତିକି ମୋର୍ ନିବେଦନ ଆଜ୍ଞା। ଆଉ କାଣା ମୁଇଁ ବେଶୀ କିଛି କହିମି ଆଜ୍ଞା।
ପିଆଲୁ ଯେ ଦୁଇ ଆଡ଼େ ଉକଳେଇ ଦେଲା, ଥୁକି ଦେଲା ସେ କଦଳୀ ବାଗିରଟା।
ଦାଏ ସେଲେନ୍ ଦେବା ହେନ୍ତା ଦେବାର୍ ପଡ଼ବା।
ହେଁ।
ପୁରା ଭେର ଦେଇକି ପୁରା ଦେଇକି ଯେନ୍ତା ନେବାର୍ ପଡ଼ବା ଏଟା ମାନେ ସେଟା।
ସିଲିଣ୍ଡର।
ହୁଁ।
ହଁ।
ତାପ ଦେଲେ ତ ଆସବା ନାଇଁ।
ହଁ। ଶୁଣୁଛନ୍ ସବୁ, ଦେଖୁଛନ୍ ନା?
ହଁ, ଦେଖୁଛନ୍, ଶୁଣୁଛନ୍, ଚୋର୍ ନାଇଁ ଫେରା ଏଟା।
ହସୁଛି।
ହୁଁ, ମତେ ବି ଦେଖିଲେ କିଏ ହସୁଛି।
ହଁ।
ସେ ଥୋଡ଼ି ଏନ୍ତା କରୁଛନ୍।
ନାଇଁ।
ମୂଷା ଗୋଟେ କାନେ
ହଁ।
ହୁଁ।
କାନେ ମୂଷା ଗୋଟେ।
ମଶା ଗୋଟେ କରିତି।
ଇ ବାଲ୍ଟିଟେ।
ଯେନ୍ତା କିଛି ଗୋଟେ ଲାଗୁଛି।
10 ଟଙ୍କା।
ହଁ।
ହଁ ଗୋ, ହଁ।
10 ଟଙ୍କା ଲେଖି ଗୁଡ଼ିଆ ଖେଦା। ଧୂପକାଠି ଲେଖେଟା।
ସେଇଟା ତ।
ତାକର ମୁଣ୍ଡ ଲାଗି ବୋଲିକିରି ସବୁ ଜିନିଷ।
ଏଇଟା ତ ଦେଲେ ଖାସବା କାଏଁ, କେନ ବେମାର ହବା କାଏଁ, ଏନ୍ତା ହେଇ ମରୁଛୁ, ନେଲେ ନେ ରଖିଥିଲି ବେଲ ମୁଇଁ।
କାଣା?
ଗୁଡ଼ିଆ ଖେଦା ସେ 10 ଟଙ୍କିଆ ଧୂପକାଠି।
ସେ ଧୂପ କାଠି। ହଁ, ହେଟା ହେତି ବୋଲତେନ୍ ବୋଲେ ହେଲେ ଆମେ ବି ନେଇ ଆନମା କି।
ନା ଲୁଆ।
ହଁ, ହେଟା ହେତି ବୋଲୁଛନ୍।
ବେମିରିଆ ଅଛି ବୁଆ ବୋଲିକି ମୁଇଁ ଆଉ ଡରେ ନେଲି
ହଁ, ହେଟା ନିଶ୍ୱାସ ପ୍ରଶ୍ୱାସ, ହଁ, ହେନ୍ତି ବୋଲୁଛନ୍।
ହଁ।
ହୁଁ।
ଆଉ ଇଟା ମାନେ ତାକର୍ ରିପୋର୍ଟ ମାନେ ଯେନ୍ଟା କି ସେମାନେ ମୋତେ ପଠେଇଥିଲେ। ଆଉ ଇଟା କିନି କାଁ କରସନ୍ ଯେ ମୁଇଁ ତ ହେତେ ବୁଝି ନା ପାରେ କି ରିପୋର୍ଟ ଥି କାଣା ଅଛି କାଣା ନାଇଁ, ସେଥିର୍ଲାଗି ମୁଇଁ ଭାବଲି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି। ମୁଇଁ ଜାନିଛେଁ ବହୁତ ଲୋକ ଖରାପ ବି ଭାବବେ ଇ ଭିଡ଼ିଓ ଦେଖିକିରି, କହିବେ କି ଇଟା ଗୋଟେ କାଣା ଧନ୍ଦା ଲଗେଇଛନ୍ ବୋଲିକିରି। ତ କାଁ କର୍ମା, ଦେଖ, ଲୋକର୍ ଆଶ୍ରା ଥିସି ତ ହେଥିର୍ଲାଗି କହେବାର୍କେ ପଡ଼୍ସି। ଆଉ କିଛି କଥା ନାଇଁ, ଯଦି ଆମେ କେତେ ଲୋକର୍ ହେଲ୍ପ କରିପାର୍ମା ବେଲେ ଭଲ୍ କଥା ଏ ସେଟା। ତ ଜବରଦସ୍ତି ବି ନାଇଁନ କାହାରିକେ କି ହେଲ୍ପ କର ବୋଲିକରି। ଯାହାର ଇଚ୍ଛା ଲାଗ୍ବା ସେମାନେ ହେଲ୍ପ କରବେ, ଆଉ ଯାହାର ଇଚ୍ଛା ନାଇଁ ଲାଗ୍ବା ନାଇଁ କରବେ ପଛେ, ଲେକିନ୍ ଖରାପ କଥା ନା କହିବେ ଏଇ ଭିଡ଼ିଓ ଦେଖିକରି। ତ ଦେଖୁନ୍, ଇଟା ମାନେ ସବୁ ରିପୋର୍ଟ ମାନେ ଏ। ଆଉ ମତେ କିନି ଏନ୍ତା ଭଲ୍ ନାଇଁ ଲାଗେ, ମାନେ ଗୁଟେ ଲୋକଟେ କାନ୍ଦସି ବେଲେ ବହୁତ ଖରାପ ଲାଗ୍ସି। କାଁଜେ ବେଲେ ଦେଖ, ଲେଡ଼ିଜ୍ ମାନେ ତ ଆମେ ସବୁବେଲେ ଟିକେ କଥା କଥାକେ କାନ୍ଦି ପକାସୁଁ, ବାକି ଲୋକ୍ ଗୁଟେକେ ଯେତେବେଲେ ତାହାକେ ବହୁତ୍ ବାଧସି ନା, ସେତ୍କି ବେଲେ ହିଁ ତାର ଅଶ୍ରୁ ବାହାରସି। ତ ହେଥିର୍ଲାଗି ମତେ ଦେଖିକରି କିନି ମୁଇଁ କାନ୍ଦି ପକାଲି, ବହୁତ୍ ଭଲ୍ ନାଇଁ ଲାଗ୍ଲା ବିଲକୁଲ ବି। ତ ଦେଖିବେ ଆପଣମାନେ, ଯଦି ଆପଣମାନଙ୍କର୍ନ ହେଇପାରବା ବେଲେ ହେଲ୍ପ କରବେ। ଆଉ ତାଙ୍କର୍ ଇଟା ଇ ଡିସ୍କ୍ରିପ୍ସନ୍ରେ ମୁଇଁ ସବୁ ଦେଇଦେବି, ଆକାଉଣ୍ଟ ନମ୍ବର ଆଉ ସେ IFSD code କି କାଣା ବୋଲସନ୍ ଯେ ପାସରି ଦେସି ଆଗେ। ତ ସବୁଟା ମୁଇଁ ବ୍ୟାଙ୍କ ଡିଟେଲ୍ସ ତାକର୍ ସବୁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ଆପଣମାନେ ଘେ ଯାଇକିରି ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ହେଲ୍ପ କରବେ। ତ ଦେଖୁନ୍, ଇଟା ସବୁ କପଡ଼ା ଲତା ଚଉତି ଦେଲି। ଇଟା ସେ କାଲିର ଭିଡ଼ିଓ ଏ, ଯେନ୍ଟା କି ମୁଇଁ କଣ୍ଟିନ୍ୟୁ କରିଦଉଛେଁ ଟିକେ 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 ଟିକେ। ଆଉ ରନ୍ଧା ବଢ଼ାର ଭିଡ଼ିଓ ତ ବିଲକୁଲ ବନେଇ ବି ନି ପାରବାର୍, କାଁଜେ ବେଲେ ଇ ଘରର୍ ଇ ସବୁ ଇଆଡ଼୍ ସିଆଡ଼୍ ଜନ୍ ଯତ୍ରା ପଡ଼ିଛି, କାଣା ହେଲେ ଭିଡ଼ିଓ କର୍ମି ଲେଖେ ଲାଗ୍ବା। ମୋର୍ ବେଟି, ମୋର୍ ବେଟି, ଆମର୍ ମାହି ରେ କେତେ କଣ୍ଟ କରୁ ଇଏ ମା ଗୋ, ଏନ୍ତା କରିନେ ସୁଖାସି। ତ ଟାଇମ୍ ହେଇଗଲାନ ରାତିର୍ 8:30। ଆଉ କପଡ଼ା ଲତା ଯେନ୍ ଚଉତିବାର ଭିଡ଼ିଓ ଦେଖେଇଥିଲି, ସେ ତାର୍ ପରେ ମୁଇଁ ଇଟା କାମ୍ କରିଛେଁ ଦେଖୁନ୍।
ଆଉ ଏଇଟା ମୁଇଁ ଆଲୁ ବହରେଇକିରି ମହାରାଜକେ ଦଉଥିଲି, କହିଲି କି ଚାଲ ଆଲୁ କାଟବାଟା ଷ୍ଟାର୍ଟ କର କହିକିରି। ତ ସେ କହିଲେ ତୁମେ କାଟି ବାଛି ଯାହା ଲାଗ୍ବା ସବୁ କରିଦିଅ, ମୁଇଁ ଘାଣ୍ଟା ଘୁଣ୍ଟିଟା କରିନେମି ବୋଲିକରି। ତ ମୁଇଁ କହିଲି କାଟାକୁଟିଟା କରିପାରମି ତ ଘାଣ୍ଟାଟା କାଞ୍ଜି କରି ନା ପାରମି, ତ ତୁମେ ଯ ପଲ କହିଲି ମୁଇଁ। ଆଉ ଏଇଟା ମୁଇଁ ମୋର୍ ଶାଶୁ ମାକେ କହିଲି କି ଶୁଖା ଝୁରି ଗୁଡ଼ାଦୁ ଅଛି ଗୋ, ଆଉ ଟିକେ ସଫା କରିଦିଅ ତ ଭାଜମା କହିକିରି। ବହୁତ ଦିନ ହେଇଗଲାନ କିନି ଶୁଖା ଝୁରି ଆଉ ପତାଲ କରି ନିହେ ଖାଉଁ ଆମେ। ତ ମୁଇଁ ଭାବଲି କି କରିଦେବି ଏଇଟା ବୋଲିକରି। ଆଉ ଇନ ଇଟା ରନ୍ଧାବଢ଼ା କରିଦେମି। ରନ୍ଧାବଢ଼ା କରି ସାରିକିରି ତାପରେ ମୁଇଁ କିନି ଭିଡ଼ିଓକେ ଏଣ୍ଡ ବି କରିଦେମି। ଆଉ ଇଟା କିନି ଆପଣମାନଙ୍କୁ କିଛି ବି ଭଲ୍ କଣ୍ଟେଣ୍ଟ ଦେଇ ନା ପାରବାର୍, ତ ସେଥିର୍ଲାଗି ସରି। ଆଉ ଇଟା ସବୁ କାମ ସରିଯାଉ, ତାପରେ ଭଲ୍ ଭଲ୍ ଭିଡ଼ିଓ ମାନେ ଅପଲୋଡ଼ କରମି, ସେୟାର କରମି ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲ ତକ୍ ମୋର୍ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ମାନେ ଆପଣମାନେ ଦେଖୁଥାଉନ୍। ଆଉ ଟାକିଥିସନ୍ ବୋଲିକିରି ମୁଇଁ ଟିକେ ଟିକେ ଅପଡ଼େଟ୍ ଦେଇଦେସି କି ଆଜକା ମୁଇଁ ଏଇଟା କଲି କି ସେଟା କଲି ବୋଲିକରି। ତ ଚାଲୁନ୍ ଇ ଭିଡ଼ିଓ କିନା ମୁଇଁ ଇନ ଏଣ୍ଡ କରସି। ଆମେ ଖାଇସୁ ପିଇସୁଁ ବୁଆ, ବହୁତ ଲେଟ୍ ହେଇଗଲାନ। ଆପଣମାନେ ବି ଖାଇ ଖୁଆ ପକୁନ୍, ତାପରେ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରବାଟା ନା ଭୁଲବେ। ଆପଣମାନେ ଥରେ ହେଲ୍ପ କରବାର୍କେ ଚାହୁଁଛନ୍ ବେଲେ ଡିସ୍କ୍ରିପ୍ସନ୍ରେ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଡିଟେଲ୍ସ ଯାହା ବି ଅଛି ସବୁ ଅଛି, ଆପଣମାନେ ହେଲ୍ପ କରିଦେବେ ଯାହାକି ଇଚ୍ଛା ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା କରି ସାରିକିରି ମା'କେ ଖାଇବାର୍କେ ଦେଇ ଦେଇଛେଁ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ଟାଟା, ଗୁଡ୍ ନାଇଟ୍।